ଶ୍ରାବଣ ମାସ ସୋମବାର ବ୍ରତଧାରୀମାନଙ୍କ ପାଇଁ ଏ ଜୁସ୍ଟା। ଦେଖନ୍ତୁ ମୁଁ ଏଇଟା କେମିତି ବନାଉଛି। ତା ଆଗରୁ ମୁଁ କହିଦେଉଛି, ମୁଁ ସୁଦେଷ୍ଣା, ସୁଦେଷ୍ଣା କିଚେନରେ ଆପଣମାନେ ସମସ୍ତଙ୍କୁ ମୋର ସ୍ୱାଗତ। ଦେଖନ୍ତୁ ଏଇଟା ମୁଁ କେମିତି ବନାଉଛି। ଏଠି ନେଇଛି ମୁଁ ଗୋଲମରିଚ, କ୍ଷୀର, ନଡ଼ିଆ ଖଣ୍ଡ, ବେଲପତ୍ର ଟିକେ ନେଇଛି, କାହିଁକିନା ମୁଁ ସୋମବାର ଦିନ ଏଇଟା ବନାଉଛି, ବେଲପତ୍ର ତ ନିହାତି ପଡ଼ିବ। ଏଠି ନେଇଛି ମୁଁ ଓଟ୍ସ ନେଇଛି, ସେଇଟାକୁ ଆମେ କ୍ଷୀରରେ ଭିଜେଇ ଦେବା ଘଣ୍ଟାଏ। ଏଠି ନେଉଛି ମୁଁ ଚିନି, ମୁଁ କେତିକି ବନଉଛି କ'ଣ ମୁଁ ଭାଗ ମାପ କରିକି ନେଇଛି, ଆପଣମାନେ ଯେତିକି ବନଉଥିବେ ତାକୁ ଧରିକିରି ନେବେ, କମ୍ ଅଧିକା ମିଠା କିଏ କେତିକି ଖାଉଛନ୍ତି। ଏଠି ନେଉଛି ମୁଁ ଅଳେଇଚ, ଗୋଲମରିଚ, ଆକୁ ଆମେ ଗୁଣ୍ଡ କରିକିରି ପକାଇବା। ଅଳେଇଚ ଗୋଲମରିଚ ଗୁଣ୍ଡରେ ଟିକେ ଚିନି ଦେଇକିରି କୁଟିଦେଲେ ସେ ପୁରା ଗୁଣ୍ଡ ହେଇଯିବ। ଆକୁ ଟିକେ ଆମେ ଘାଣ୍ଟି ଦେବା। ଏଠି ନେଇଛି ମୁଁ ଗୋଟେ କଷି ନଡ଼ିଆର ଖଣ୍ଡ। ଏଠି ନେଉଛି ମୁଁ ଚିଆ ସିଡ଼୍, ଏଇଟା ତ ବହୁତ ହେଲ୍ଦି। ଏଠି ଦେଖନ୍ତୁ ମୁଁ ନେଉଛି ମହୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଭୁସି, ଏଇଟା ପେଟ ଥଣ୍ଡା ରଖିବ। ଏଇଟା ମୁଁ ନେଉଛି 4ରୁ 5 ଚାମଚ ନେଉଛି। ଆକୁ ସବୁ ଭଲସେ ମିଶାଇ ଦେବା। ଆକୁ ଘଣ୍ଟାଏ ରେଷ୍ଟ ଦେଇଦେବା, ଯାହାଫଳରେ ସେ ସବୁ ଚିଆ ସିଡ଼୍ଟା ବି ଫୁଲିବ, ଭୁସିଟା ବି ଫୁଲିବ, ଖାଇବା ପାଇଁ ଭଲ ଲାଗିବ। ଲାଷ୍ଟରେ ମୁଁ ଦେଉଛି ଡାଳିମ୍ବର ମଞ୍ଜି କିଛି। ଆକୁ ଆମେ ସବୁ ଘାଣ୍ଟି ଦେବା। ଆମେ ଗ୍ଲାସ୍ରେ ଘରର ସମସ୍ତଙ୍କୁ ନେଇକି ଦେବା, ସମସ୍ତେ ଖାଇକି କେମିତି ଲାଗିଲା କହିବେ। ଆପଣମାନେ ମଧ୍ୟ ବନେଇକି ଖାଇକି କୁହନ୍ତୁ କେମିତି ଲାଗିଲା। ଦେଖନ୍ତୁ ମୁଁ ସର୍ଭ କରିଦେଉଛି। ଏଟାରେ ବହୁତ ହେଲ୍ଦି ଜିନିଷ ପଡ଼ିଛି। ଚିଆ ସିଡ଼୍ଟା ବହୁତ ଭଲ ପେଟ ପାଇଁ, ଆଉ ଭୁସିଟା ବି ଭଲ, ପେଟ ଥଣ୍ଡା ରହିବ। ଯେଉଁମାନେ ଶ୍ରାବଣ ମାସ ସୋମବାର ବ୍ରତ କରୁଛନ୍ତି, ଏମିତି ରେସିପି ବନେଇକିରି ଖୁଅନ୍ତୁ। ରହିଲି, ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ।